ପଶ୍ଚିମବଙ୍ଗ ମୁହାଁ ବୁଲବୁଲ, ପାରାଦୀପଠାରୁ 450 କିଲୋମିଟର ଦୂରରେ ବାତ୍ୟା। ଓଡ଼ିଶା ଛୁଇଁବନି, ହେଲେ ଓଡ଼ିଶାର ପ୍ରବଳ ବର୍ଷିବ ବର୍ଷା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ତ ପଶ୍ଚିମବଙ୍ଗ ମୁହାଁ ଭୀଷଣ ସାମୁଦ୍ରିକ ଝଡ଼ରେ ବୁଲବୁଲ। ଗତ 6 ଘଣ୍ଟା ହେଲା ଏହାର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହା ପାରାଦୀପର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରେ 450 କିଲୋମିଟର ଦୂରରେ ରହିଛି ଏବଂ ଏହା ପଶ୍ଚିମବଙ୍ଗ ସାଗରରେ ଆଇସଲ୍ୟାଣ୍ଡର ଦକ୍ଷିଣର 850 କିଲୋମିଟର, ବାଂଲାଦେଶର ଖେପୁପୁରଠାରେ ଦକ୍ଷିଣ ପଶ୍ଚିମକୁ 670 କିଲୋମିଟର ଦୂରରେ ରହିଛି। 9 ତାରିଖ ସକାଳ ପର୍ଯ୍ୟନ୍ତ ଆହୁରି ବଳ ଗୋଟାଇବ। ଏହାପରେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ପୁଣି ଉତ୍ତରକୁ ଗତି କରିବ। ତାପରେ ଏହା ଗତିପଥ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରି 10 ତାରିଖ ସକାଳୁ ପଶ୍ଚିମବଙ୍ଗ ସାଗରର ଆଇସଲ୍ୟାଣ୍ଡ ଓ ବାଂଲାଦେଶର ଖେପୁପୁର ମଧ୍ୟରେ ସ୍ଥଳଭାଗରେ ଛୁଇଁବ। ତେବେ ଓଡ଼ିଶା ଉପରୁ ଟଳିଛି ବାତ୍ୟା ବିପଦ, ହେଲେ ଏହାର ପ୍ରଭାବ ଓଡ଼ିଶାର ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜିଠାରୁ 3 ଦିନ ଯାଏଁ ଉପକୂଳ ଓ ଉତ୍ତର ଓଡ଼ିଶାର ପ୍ରବଳ ବର୍ଷା ହେବ। ଆଜି ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ମୟୂରଭଞ୍ଜ, କଟକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମଧ୍ୟ। ଏହି ସମୟରେ 55 କିଲୋମିଟର ପବନ ବେଗ ବହିବ। ସେପଟେ ବାତ୍ୟା ବୁଲବୁଲର ମୁକାବିଲା ନେଇ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷରେ ଘନ ଘନ ବୈଠକ ବସିଛି। ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହୋଇଥିଲେ ବି ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି। 9ଟି ଜିଲ୍ଲାକୁ ଓଡ୍ରାଫ 2ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ ଗୋଟିଏ ଟିମ୍ ପଠାଯାଇଛି। ଗଛ କଟା ମେସିନ୍ ମଧ୍ୟ ସଜାଗ ରହିଛନ୍ତି ବୋଲି କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 8ରୁ 9 ତାରିଖ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା 3ଟି ଜିଲ୍ଲାର ଶିକ୍ଷାନୁଷ୍ଠାନ ଛୁଟି ରହିଛି। ସେହିପରି 9 ତାରିଖ ଦିନ ସକାଳୁ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି 9ଟି ଜିଲ୍ଲାରେ ସ୍କୁଲ, କଲେଜ ସବୁ ଛୁଟି ରହିଛି ମଧ୍ୟ କୁହାଯାଇଛି।